ଆଜି ଆକାଶରେ ଦେଖାଦେବ blue moon. American Astronomical Society ପକ୍ଷରୁ ଏହି ସୂଚନା ଦିଆଯାଇଛି। ଯେତେବେଳେ ଗୋଟିଏ କ୍ୟାଲେଣ୍ଡର ମାସରେ ଦୁଇଥର ପୂର୍ଣ୍ଣିମା ପଡ଼ିଥାଏ, ସେତିକିବେଳେ ଦ୍ୱିତୀୟ ପୂର୍ଣ୍ଣିମାକୁ ବ୍ଲୁ ମୁନ୍ କୁହାଯାଇଥାଏ। ସେଭଳି ଋତୁଗତ ଚାରୋଟି ପୂର୍ଣ୍ଣଚନ୍ଦ୍ର ଦେଖିବାକୁ ମିଳିଥାଏ। ଶେଷ ପୂର୍ଣ୍ଣଚନ୍ଦ୍ରକୁ ବ୍ଲୁ ମୁନ୍ କହିଥାଉ। ମୁଖ୍ୟତଃ ପ୍ରତି ମାସରେ ଗୋଟିଏ ପୂର୍ଣ୍ଣଚନ୍ଦ୍ର ଏବଂ ଗୋଟିଏ ନୂଆ ଚନ୍ଦ୍ର ଦେଖିବାକୁ ମିଳିଥାଏ। 2018 ମସିହାରେ ଦୁଇଟି ବ୍ଲୁ ମୁନ୍ ଦେଖିବାକୁ ମିଳିଥିଲା। ପ୍ରଥମ ଜାନୁଆରୀ 31 ଏବଂ ଦ୍ୱିତୀୟଟି ମାର୍ଚ୍ଚ 31 ତାରିଖରେ ଦେଖାଦେଇଥିଲା। ପ୍ରାୟ ଅଢ଼େଇ ବର୍ଷ ବ୍ୟବଧାନରେ ବ୍ଲୁ ମୁନ୍ ଦେଖିବାକୁ ମିଳିଥାଏ। ଭାରତରେ ଲୋକେ ପୂର୍ଣ୍ଣଚନ୍ଦ୍ରକୁ ରାତି 12ଟାରେ ଦେଖିପାରିବେ। ତେବେ 2024 ବେଳକୁ ପରବର୍ତ୍ତୀ ବ୍ଲୁ ମୁନ୍ ଦେଖାଯିବା ନେଇ ଆକଳନ କରାଯାଇଛି। ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ଯୋଡ଼ି ହେଉଛନ୍ତି ପଠାଣି ସାମନ୍ତ ପ୍ଲାନେଟୋରିୟମର ଉପନିର୍ଦ୍ଦେଶକ ଶୁଭେନ୍ଦୁ ପଟ୍ଟନାୟକ। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଟିକେ ଭଲ ଭାବେ ଆପଣଙ୍କ ଠାରୁ ବୁଝିବାକୁ ଚାହିଁବୁ, ପ୍ରକୃତରେ ଏ ବ୍ଲୁ ମୁନ୍ କ'ଣ, କାହିଁକି ଆକୁ ବ୍ଲୁ ମୁନ୍ କୁହାଯାଇଥାଏ, କେତେବେଳେ ଦେଖାଯାଇଥାଏ, କେଉଁଭଳି ପରିସ୍ଥିତିରେ ଏହା ଦୃଶ୍ୟମାନ ହୋଇଥାଏ ଏବଂ ଇଏ ବ୍ଲୁ ମୁନ୍ ଇଏ ନୀଳ ରଙ୍ଗର ନା ସେମିତି କିଛି ନାହିଁ?
ଦେଖନ୍ତୁ, ପ୍ରକୃତରେ ଗୋଟିଏ ନାମକରଣ ନାହିଁ, ସେଥିରେ ଚନ୍ଦ୍ରର ରଙ୍ଗ ସହିତ କୌଣସି ସମ୍ପର୍କ ନାହିଁ। ଚନ୍ଦ୍ର ଆଜି କେବେ ବି ନୀଳ ଦେଖାଯିବନି, ନୀଳ ଚନ୍ଦ୍ର ଦେଖାଯାଏ, ରେୟାର ଘଟିଥାଏ। ଆପଣ ଯାହା କହୁଥିଲେ ଯେ ବ୍ଲୁ ମୁନ୍ ଆସିଛି ଗୋଟେ ଲୋକ କଥାରୁ ଆମେ କହିପାରିବା। ଯଦି କୌଣସି ଗୋଟିଏ କ୍ୟାଲେଣ୍ଡର ମାସରେ ଦୁଇଟି ପୂର୍ଣ୍ଣମୀ ପଡିଥାଏ, ତାକୁ ଦ୍ୱିତୀୟ ପୂର୍ଣ୍ଣମୀଟିକୁ ବ୍ଲୁ ମୁନ୍ କୁହାଯାଇଥାଏ। ତ ଆମେ ଜାଣିଛେ ଗୋଟିଏ ପୂର୍ଣ୍ଣମୀରୁ ଆଉ ଗୋଟେ ପୂର୍ଣ୍ଣମୀ ଭିତରେ 28ରୁ 29 ଦିନ ବ୍ୟବଧାନ ଥାଏ। ତେଣୁ ଯଦି ଗୋଟେ ଇଂରାଜୀ କ୍ୟାଲେଣ୍ଡର ମାସରେ 1 ତାରିଖ ବା 2 ତାରିଖ ଦିନ ଗୋଟେ ପୂର୍ଣ୍ଣମୀ ପଡିଥାଏ, ତାହେଲେ ଦ୍ୱିତୀୟ ପୂର୍ଣ୍ଣମୀଟି ନିଶ୍ଚୟ ସେଇ ମାସ 30 ବା 31 ତାରିଖ ବେଳକୁ ପଡେ। ତେଣୁ ସେଇ ଦ୍ୱିତୀୟ ପୂର୍ଣ୍ଣମୀଟିକୁ ବ୍ଲୁ ମୁନ୍ କୁହାଯାଏ। ଏଇଟା ଗୋଟେ ଇଂରାଜୀରେ ଯୋଉ ଫ୍ରେଜ ରହିଛି "once in a blue moon" ବା କଦବା କ୍ୱଚିତ ଆସିଥିବାରୁ ସେଇଭଳିଆ ଗୋଟେ ନାମକରଣ କରାଯାଇଛି। କିନ୍ତୁ ଏବେ ଆଜି ଯୋଉ ବ୍ଲୁ ମୁନ୍ ଟି କଥା ଉଠିଛି, ସେଇଟା କିନ୍ତୁ କ୍ୟାଲେଣ୍ଡର ମାସରେ ଦୁଇଟି ବ୍ଲୁ ମୁନ୍ ନୁହେଁ, ସେଇଟା ଆଉ ଗୋଟେ ପ୍ରକାର ବ୍ଲୁ ମୁନ୍ କୁହାଯାଏ, ଯୋଉଟା କି ଯଦି ଗୋଟିଏ ଋତୁରେ ଚାରୋଟି ବ୍ଲୁ ମୁନ୍ ପଡିବ। ଗୋଟିଏ ଋତୁ କହିଲେ ଆମର ତିନୋଟି ମାସ ଆମେ ଦେଖୁଛେ। ସେଇ 3 ମାସ ଭିତରେ ଯଦି ଚାରୋଟି ପୂର୍ଣ୍ଣମୀ ପଡୁଥାଏ, ତାହେଲେ ତୃତୀୟ ପୂର୍ଣ୍ଣମୀଟିକୁ ଆମେ ବ୍ଲୁ ମୁନ୍ ବୋଲି କହିଥାଉ। ତେଣୁ ସେଇ ଆଜି ହଉଛି ଏଇ ମାସ ବା ଆମର ଗ୍ରୀଷ୍ମ ମାସ, ଗ୍ରୀଷ୍ମ ଋତୁର, ଗ୍ରୀଷ୍ମ ଋତୁ ଯୋଉ 3 ମାସ ସମୟ ରହିଛି, ଏଇଟା ହଉଛି ତାର ତୃତୀୟ ପୂର୍ଣ୍ଣମୀ। ଏବଂ ଆମର ଗ୍ରୀଷ୍ମ ଋତୁ ସରିବା ପୂର୍ବରୁ ଆଉ ଗୋଟିଏ ପୂର୍ଣ୍ଣମୀ ପଡିବ ସେପ୍ଟେମ୍ବର 21 ତାରିଖରେ, ସେଇଟା ହଉଛି ଚତୁର୍ଥ। ତେଣୁ ଚାରୋଟି ପୂର୍ଣ୍ଣମୀ ଯେହେତୁ ଗୋଟିଏ ଋତୁରେ ପଡୁଛି, ସେଥିପାଇଁକା ତୃତୀୟ ପୂର୍ଣ୍ଣମୀଟିକୁ ଆମେ once in blue moon ବା ବ୍ଲୁ ମୁନ୍ କହିଥାଉ। ଆମର ଯୋଉ ଋତୁ କଥା ଆମେ କହୁଥିଲେ, ଋତୁଟା ପ୍ରକୃତରେ ଆମର ସୂର୍ଯ୍ୟର ଗତି ଅନୁସାରେ ଋତୁ ନିର୍ଦ୍ଧାରଣ ହୋଇଥାଏ। ଆମେ ଜାଣିଛେ ଯେ ଆମର ସେପ୍ଟେମ୍ବର 21ରୁ ମାର୍ଚ୍ଚ 21, ଯୋଉଟା କି ଆମର ସମଦିବାରାତ୍ରି କୁହାଯାଏ, ସେଇଦିନ ସୂର୍ଯ୍ୟଟି ଆମର ମୁଣ୍ଡ ଉପରେ ଯାଇଥାଏ ବା ଆମର ଠିକ ବିଷୁବ ରେଖା ଅଞ୍ଚଳ ଉପରେ ଯାଇଥାଏ। ସେହିପରି ଆମର ମକର କ୍ରାନ୍ତି ଉପରେ ସୂର୍ଯ୍ୟ 21 ଡିସେମ୍ବରରେ ରହିଥାନ୍ତି ଏବଂ କର୍କଟ କ୍ରାନ୍ତି ଉପରେ ଜୁନ 21ରେ ରହିଥାନ୍ତି। ତେଣୁ ଆମର ଏଇ ଯୋଉ ଗ୍ରୀଷ୍ମ ଋତୁଟି ଜୁନ 21ରୁ ଆରମ୍ଭ ହୋଇ ସେପ୍ଟେମ୍ବର 21 ବା 22ରେ ସରିଥାଏ। ତେଣୁ ଏଇ ଯୋଉ 3 ମାସ ବ୍ୟବଧାନ ଭିତରେ ଆମେ ଚାରୋଟି ପୂର୍ଣ୍ଣମୀ ଦେଖିଥାଉ। ପ୍ରଥମଟି ପଡିଥିଲା ଜୁନ 24 ତାରିଖ, ଦ୍ୱିତୀୟଟି ଗତ ଜୁଲାଇ 23 ତାରିଖ, ଆଉ ଏବେ ଆଜି ଅଗଷ୍ଟ 22ରେ ପଡୁଛି ଏବଂ ଆଉ ଗୋଟେ ପୁଣି ସେପ୍ଟେମ୍ବର 20ରେ ପଡୁଛି। ତେଣୁ 3 ମାସ ବ୍ୟବଧାନ ବା ଗୋଟେ ଋତୁ ଯୋଉ 3 ମାସ ଆମର ରହିଛି, ତା ଭିତରେ ଯେହେତୁ ଚାରୋଟି ବ୍ଲୁ ମୁନ୍ ପଡୁଛି, ତୃତୀୟ ବ୍ଲୁ ମୁନ୍ଟିକୁ ନାମକରଣ ଲୋକ କଥା ଅନୁସାରେ କରାଯାଇଛି ତୃତୀୟ ପୂର୍ଣ୍ଣଚନ୍ଦ୍ରକୁ ବା ପୂର୍ଣ୍ଣମୀକୁ, ଯୋଉଟା କି ଆଜି ପଡିଛି ସେ ବ୍ଲୁ ମୁନ୍। କିନ୍ତୁ ଏହାର ନୀଳ ରଙ୍ଗ ସହିତ କୌଣସି ସମ୍ପର୍କ ନାହିଁ, ଏହା ନୀଳ ଦେଖାଯିବ ନାହିଁ। ଯାହା ଯେମିତି ଆମେ ସାଧାରଣ ପୂର୍ଣ୍ଣମୀରେ ଗୋଟେ ତୋଫା ସଫା ଜହ୍ନ ଦେଖିଥାଏ, ସେଇଭଳିଆ ଜହ୍ନଟେ ଆଜି ମଧ୍ୟ ଦେଖିବା।
ବିଲକୁଲ, ଇଏ ନୀଳ ରଙ୍ଗ ସହିତ କୌଣସି ସମ୍ପର୍କ ନାହିଁ, ୟାକୁ ବ୍ଲୁ ମୁନ୍ କୁହାଯାଇଥାଏ। ଆପଣ ଭଲ ଭାବେ ବୁଝେଇଲେ। ଏବଂ ପଟ୍ଟନାୟକ ସହିତ ପଟ୍ଟନାୟକ, 2.5 ବର୍ଷ ବ୍ୟବଧାନରେ କାହିଁକି ବ୍ଲୁ ମୁନ୍ ଦେଖାଯାଇଥାଏ? ଲାଷ୍ଟ ଆମେ ଦେଖିଥିଲେ 2018 ମସିହାରେ ବ୍ଲୁ ମୁନ୍ ଦେଖାଦେଇଥିଲା, ଏବେ ଆଜି ବ୍ଲୁ ମୁନ୍ ଦେଖାଯିବ। ଏଇ ଯେଉଁ ବ୍ୟବଧାନ ରହିଛି 2.5 ବର୍ଷ ପରେ ବ୍ଲୁ ମୁନ୍ ଦେଖାଯିବା, ଇଏ ୟାର ବୈଜ୍ଞାନିକ କାରଣ କ'ଣ ରହୁଛି?
ଦେଖନ୍ତୁ, ବ୍ଲୁ ମୁନ୍ ଦୁଇ ପ୍ରକାରର କଥା ମୁଁ କହିଲି, ଯୋଉଟା ବ୍ଲୁ ମୁନ୍ ନାମକରଣ କରାଯାଇଛି। ଯଦି ଇଂରାଜୀ ମାସରେ ଦୁଇଟି ପଡୁଛି, ସିଏ ଗୋଟେ ପ୍ରକାର ବ୍ଲୁ ମୁନ୍। ଆଉ ଗୋଟିଏ ଋତୁ ଭିତରେ ଯଦି ଚାରୋଟି ପଡୁଛି, ତୃତୀୟଟିକୁ ଆମେ ବ୍ଲୁ ମୁନ୍ ବା ନୀଳଜହ୍ନ କହିଥାଉ। ଆମେ ଜାଣିଛେ ଆମର ସୂର୍ଯ୍ୟ ପୃଥିବୀ ଚାରିପଟ 365 ଦିନରେ ଥରେ ବୁଲୁଛି, ଆଉ ଗୋଟିଏ ମାସର ଲମ୍ବ ହଉଛି ପ୍ରାୟ 30 ଦିନ ଆମର। କିନ୍ତୁ ଗୋଟିଏ ପୂର୍ଣ୍ଣମୀରୁ ପୂର୍ଣ୍ଣମୀର ଦୂରତା ହଉଛି 29 ଦିନ ବା 28 ଦିନ। ତ ତାକୁ ଯଦି ଆମେ ଗଣନା କରିବା, ସେ ଗୁଡ଼ିକ ପୁଣି ପ୍ରତ୍ୟେକ 2 ବର୍ଷ 7 ମାସ, ପ୍ରକୃତରେ 2 ବର୍ଷ 7 ମାସରେ ପୁଣି ରିପିଟ ହବାର ଚାନ୍ସେସ୍ ଆସୁଛି, ପୁଣି ସେଇ ଜିନିଷଟି ଆଉ ଥରେ ଘଟିଥାଏ। ତେଣୁ ସେଥିପାଇଁକା ଆମର ପ୍ରତ୍ୟେକ 2 ବର୍ଷ 7 ମାସରେ ନିଶ୍ଚିନ୍ତ ଭାବରେ ଗୋଟେ ବ୍ଲୁ ମୁନ୍ ଆସିବ। କାରଣ ଆମର ଇଂରାଜୀ କ୍ୟାଲେଣ୍ଡର ଯୋଉ ଭଳିଆ କରାଯାଇଛି, ଜାନୁଆରୀ ମାସ 31 ତାରିଖ, ଫେବୃଆରୀ 28 ଦିନ, ତ ସେଇ ହିସାବରେ ଆମେ ହିସାବ କଲେ ଯେମିତି ହେଲେ 2.5 ବର୍ଷ ପାଖାପାଖିରେ ଥରେ ଗୋଟିଏ ବ୍ଲୁ ମୁନ୍ ବା ନୀଳଜହ୍ନ ନିଶ୍ଚିନ୍ତ ଭାବରେ ଆସିବ। ତା ଅର୍ଥ ନୁହେଁ ଯେ ସେଇଦିନ ନୀଳଜହ୍ନ ଦେଖାଯିବ, ସେଇଦିନ ପୂର୍ଣ୍ଣମୀ ପଡିବ, କିନ୍ତୁ ଗୋଟିଏ କ୍ୟାଲେଣ୍ଡର ମାସରେ ହୁଏତ ଦୁଇଟି ପୂର୍ଣ୍ଣମୀ ପଡିବ ବା ଗୋଟିଏ ଋତୁରେ, ଆମର ଚାରୋଟି ଋତୁ ରହିଛି, ଗ୍ରୀଷ୍ମ, ବସନ୍ତ, ଶୀତ ଆଉ ବର୍ଷା ଋତୁ। ଏଇ ଚାରୋଟି ଋତୁ ଭିତରେ ଯଦି ଯେକୌଣସି ଗୋଟିଏ ଋତୁରେ ଚାରୋଟି ପୂର୍ଣ୍ଣମୀ ପଡେ, ସାଧାରଣତଃ 3 ମାସରେ ଆମର 3ଟି ପୂର୍ଣ୍ଣମୀ ଆସେ, କିନ୍ତୁ ଏପରି ହେଇପାରେ ଗୋଟିଏ ଋତୁରେ ମଧ୍ୟ ଚାରୋଟି ପୂର୍ଣ୍ଣମୀ ପଡିପାରେ। ତ ସେଇ ସମୟରେ ଆମେ ତୃତୀୟ ପୂର୍ଣ୍ଣମୀଟିକୁ ବ୍ଲୁ ମୁନ୍ ବା ନୀଳଜହ୍ନ କହିଥାଉ। ଏଇଟା ଗୋଟେ ଲୋକ କଥା, ଆମେ ପ୍ରଚଳିତ ହେଇ ଆସିଛି, କିନ୍ତୁ ଏହାର କୌଣସି ବୈଜ୍ଞାନିକ ମାନେ ଭିତ୍ତିଭୂମି ନାହିଁ, ଯାହାକୁ ଆମେ ବିଶ୍ୱାସ କରୁଛେ ଯେ ଏଇଟା ନୀଳଜହ୍ନ ବୋଲି ୱାନ୍ସ ଇନ୍ ଏ ବ୍ଲୁ ମୁନ୍ ରୁ ଆସିଛି।
ଓକେ, ଶ୍ରୀଯୁକ୍ତ ପଟ୍ଟନାୟକ, କେବେ ପ୍ରଥମେ ବ୍ଲୁ ମୁନ୍ ଦେଖାଯାଇଥିଲା, ସେମିତି କିଛି ସୂଚନା ରହୁଛି କି?
ଦେଖନ୍ତୁ, ନେଲ୍ ହ୍ୟାରିସନ ବୋଲି ଜଣେ ଜ୍ୟୋତିଷ ପ୍ରଥମେ ଏଇ ବ୍ଲୁ ମୁନ୍ ଶବ୍ଦଟିକୁ ଲୋକଲୋଚନକୁ ଆଣିଥିଲେ। ସିଏ ପ୍ରଥମେ ଯେତେବେଳେ ଗୋଟିଏ କ୍ୟାଲେଣ୍ଡର ମାସରେ ଦୁଇଟି ପୂର୍ଣ୍ଣମୀ ପଡିଥିଲା, ସେତେବେଳେ ସେ ତାର ନାମକରଣ କରିଥିଲେ ବ୍ଲୁ ମୁନ୍। ସେମିତି ମାନେ ବ୍ଲୁ ମୁନ୍ ନିଶ୍ଚିନ୍ତ ଭାବରେ ଘଟି ଚାଲିଛି ବର୍ଷ ବର୍ଷ, ଶହ ଶହ ବର୍ଷ ଧରି, ହଜାର ହଜାର ବର୍ଷ ଧରି ପଡିଆସିଛି। କିନ୍ତୁ ଏଇ ଯୋଉ ନାମକରଣଟି ସେତେବେଳେ ହେଇଥିଲା, ପ୍ରାୟ ସେଇଟା 1966-67 ମସିହା ବେଳକୁ ପ୍ରଥମେ ଏଇ ୱାର୍ଡଟି କଏନ କରାଯାଇଥିଲା। ତାପରେ ଧୀରେ ଧୀରେ ଲୋକଙ୍କ ଦ୍ୱାରା ଏଇଟା ବହୁତ ଆଦୃତ ହେଇଯାଇଥିଲା। ଲୋକମାନେ ହଠାତ୍ କିନା ବ୍ଲୁ ମୁନ୍ କହିଲେ କଣ ଲୋକଙ୍କର ଗୋଟେ ଆସୁଥିଲା ବିଶ୍ୱାସ ଯେ ନାଇଁ, ଗୋଟେ କଣ ନୂଆ ଜିନିଷ ବା ଜିନିଷ, ସେଥିପାଇଁକା ଏଇଟା ବହୁତ ପପୁଲାର ହେଇଯାଇଛି। ଆଉ ଲୋକମାନେ ସେଥିପାଇଁକା ବ୍ଲୁ ମୁନ୍ ବିଷୟରେ ଅଧିକ ଜାଣିବାକୁ ଚାହୁଁଛନ୍ତି। ଆଉ ଏଇଟା ଧୀରେ ଧୀରେ ବୈଜ୍ଞାନିକ ଶବ୍ଦ ନହେଲେ ମଧ୍ୟ ଲୋକ ଆମର ସମାଜରେ ବା ବିଭିନ୍ନ ବର୍ଗରେ ପ୍ରଚଳିତ ହେଇ ଚାଲିଛି, ସେବେଠାରୁ ପ୍ରଚଳିତ ହେଇ ଚାଲିଛି।
ଓକେ, ଆଜି ଆକାଶରେ ବ୍ଲୁ ମୁନ୍ ଦେଖାଦେବ ଏବଂ ପରବର୍ତ୍ତୀ ଯାହା ଆକଳନ ରହିଛି 2024ରେ ମଧ୍ୟ ବ୍ଲୁ ମୁନ୍ ଦେଖାଯିବା ନେଇ ଆକଳନ କରାଯାଇଛି। ଶ୍ରୀଯୁକ୍ତ ପଟ୍ଟନାୟକ, ଏ ଯେଉଁ ଆକଳନ କେମିତି କରାଯାଉଛି, କିଭଳି ବୈଜ୍ଞାନିକ ଆଧାରରେ ଆକଳନ କରାଯାଉଛି ଯେ ଏଇ ବର୍ଷ ବ୍ଲୁ ମୁନ୍ ଦେଖାଯିବ, ସେ ସମ୍ପର୍କରେ କିଛି ସୂଚନା?
ଏଇଟା ସାଧାରଣ ଲୋକ ଚାହିଁଲେ ବି ଜାଣିପାରିବେ। ଆପଣ ଯଦି ଯେକୌଣସି ଗୋଟେ ୱେବସାଇଟକୁ ଯିବେ ବା ଯୋଉଠିକି ଯିବେ, ଆପଣ ପୂର୍ଣ୍ଣମୀର ସବୁ ତାରିଖ ଆମେ ଆଗରୁ ପାଇଯାଇପାରିବା। ମାନେ ଯେମିତିକି ଆପଣ ଧରନ୍ତୁ 2021 ମସିହାର ପୂର୍ଣ୍ଣମୀ ଗୁଡ଼ିକ ଦେଖିବାକୁ ଚାହିଁବେ, ତ ଜାନୁଆରୀ ମାସରେ ଗୋଟେ ପୂର୍ଣ୍ଣମୀ ଥିବ, ଫେବୃଆରୀ ମାସରେ ଗୋଟେ ରହିବ। ତ ସେଇ ତାରିଖ ଗୁଡ଼ିକୁ ଯଦି ଆମେ ଗଣନା କରିଦେବା ବା ଦେଖିଦବା, ସେଇଥିରୁ ଆମେ ଜାଣିପାରିବା ଯେ ଯଦି କୌଣସି ଇଂରାଜୀ କ୍ୟାଲେଣ୍ଡର ମାସରେ ଦୁଇଟି ପୂର୍ଣ୍ଣମୀ ଆସିଲା, ତାହେଲେ ଦ୍ୱିତୀୟଟି ବ୍ଲୁ ମୁନ୍ ହବ। ଅଥବା ଆମେ ଦେଖିବା ଯଦି ଗୋଟେ କୌଣସି ଋତୁରେ, ଋତୁର ଯେମିତି ମୁଁ କହିଲି ଯେ ଋତୁ ହଉଛି ଆମର ମାର୍ଚ୍ଚରୁ ଜୁନ ଗୋଟେ ଋତୁ, ମାର୍ଚ୍ଚ 21ରୁ ଜୁନ 21 ଗୋଟେ ଆମେ ଯୋଉଟା କି ବସନ୍ତ ଋତୁ ଆମେ କହୁଛେ। ସେମିତି ଜୁନ 21ରୁ ଆମର ସେପ୍ଟେମ୍ବର 21 ହଉଛି ଗ୍ରୀଷ୍ମ ଋତୁ, ସେପ୍ଟେମ୍ବର 21ରୁ ଡିସେମ୍ବର 21 ହଉଛି ଶୀତ ଋତୁ। ତ ସେଇଭଳିଆ ଆମେ ଋତୁ ଜାଣିଛେ। ତା ଭିତରେ ଯଦି ଚାରୋଟି ପୂର୍ଣ୍ଣମୀ କେବେ ପଡିଯାଉଛି ସେଇ ତାରିଖ ଭିତରେ, ତାହେଲେ ତୃତୀୟ ପୂର୍ଣ୍ଣମୀଟି ଗୋଟେ ବ୍ଲୁ ମୁନ୍ ହବ। ତେଣୁ ଆମେ ପୂର୍ଣ୍ଣମୀର ତାରିଖ ଆଗରୁ ଗଣନା କରିପାରୁଛେ। ତେଣୁ ତାକୁ ନେଇକି ଆମେ ଖୁବ ସହଜରେ କହିପାରିବା ଯେ ବ୍ଲୁ ମୁନ୍ କୋଉ ମାସରେ ପଡିବ ଆଉ କୋଉଟା ବ୍ଲୁ ମୁନ୍ ହବ, କୋଉ ବର୍ଷ ପଡିବ।
ଓକେ, ବହୁତ ବହୁତ ଧନ୍ୟବାଦ। ପଠାଣି ସାମନ୍ତ ପ୍ଲାନେଟୋରିୟମର ଉପନିର୍ଦ୍ଦେଶକ ଶୁଭେନ୍ଦୁ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ସବିଶେଷ ଭାବେ ଆଲୋଚନା କରୁଥିଲେ। ଆଜି ଆକାଶରେ ବ୍ଲୁ ମୁନ୍ ଦେଖାଯିବ। ପ୍ରାୟ 2.5 ବର୍ଷ ବ୍ୟବଧାନ ପରେ ବ୍ଲୁ ମୁନ୍ ଆଜି ଦେଖିବାକୁ ମିଳିବ ଏବଂ ଭାରତର ଲୋକେ ପୂର୍ଣ୍ଣଚନ୍ଦ୍ରକୁ ରାତି 12ଟାରେ ଦେଖିପାରିବେ। ତେବେ 2024 ବେଳକୁ ପରବର୍ତ୍ତୀ ବ୍ଲୁ ମୁନ୍ ଦେଖାଯିବା ନେଇ ମଧ୍ୟ ଆକଳନ କରାଯାଇଛି।